ପ୍ରତି ତୁମର ଦୟା ମୟା ବୋଲି କିଛି ବି ନାହିଁ। ତମେ ଏଠୁ ଚାଲିଯାଅ। ତମ ମୋ ଜୀବନ ପ୍ରତି ଏତେ ନିଷ୍ଠୁର ହଉଛ କାହିଁକି? ଦେଖ, ଏହି ନାରୀ ଜୀବନରେ ଥରେ କଳଙ୍କ ଲାଗିଗଲେ ସେ କଳଙ୍କ କେବେ ହେଲେ ବି ପୋଛି ହୁଏନି। ତମେ ମତେ କଳଙ୍କିତ କରିଦିଅନି।
ଚୁପ୍ କର। ଏ ଜଙ୍ଗଲରେ କେହି ବି ନାହାନ୍ତି। ଏ ଗଛ ଲତାର କଣ କାନ ଅଛି ସେ ଶୁଣିବେ? ଆଖି ଅଛି କଣ ଦେଖିବେ? ବାରମ୍ବାର ବୁଝେଇବା ସତ୍ତ୍ୱେ ବି ତୁ ଆମ ପ୍ରସ୍ତାବରେ ରାଜି ହେଲୁନି।
ଏ
ପରିଣାମ ଦେଖ କଣ ଭୟଙ୍କର ହେଉଛି। ମନ୍ତ୍ରୀ ମହାଶୟ, ଏ ସହଜରେ ମାନିବନି।
ଭଦ୍ରବାବୁ!
ଏହାକୁ ଜବରଦସ୍ତି କଳେ ବଳେ କୌଶଳେ ଏହାର ପୁରା ସବୁ ସଫା କରିଦେବା।
ଏ
ଠିକ କହିଛ ଭଦ୍ରବାହୁ।
ତାହେଲେ ବିଳମ୍ବ ନାହିଁ, ଆରମ୍ଭ କରିବା ସମ୍ପୂର୍ଣ୍ଣ ନାଟକ।
ଦେଖ। ତମେ ମତେ ଛାଡ଼ି ଦିଅ।
ଆରେ ବାବୁ, ଦେଖୁଛ କଣ? ମାରି ଚାଲ।
ଠିକ ଅଛି, ବୋଲ ବୋବାଲ। ଆଲୋ ଏ ତୁଳସୀ, ଆସିଯା। ଥରେ ଆରାମ ଆରାମରେ କାମ ହେଇଯିବ ଲୋ। ଆଲୋ, ଆ।
କ୍ଷତ୍ରିୟ ବୀରଶ୍ରେଷ୍ଠ, ତମେ ମତେ ଆଜି ସାରା ଜୀବନ ପାଇଁ ମତେ ଋଣୀ କରିଦେଇଛ। ତୁମେ ଯିଏ ହେଲେ ମତେ କାହିଁକି କେଜାଣେ, ତମେ ମତେ ଆଜି ସାରା ଜୀବନ ପାଇଁ ଏହି ନାରୀ ଜୀବନରୁ ମତେ ସାର୍ଥକ କରିଦେଇଛ। ଯଦି ଟିକିଏ ମୁହୂର୍ତ୍ତ, ଟିକିଏ ମୁହୂର୍ତ୍ତ ଯଦି ସମୟ ବିତି ଯାଇଥାନ୍ତା, ତାହେଲେ ଆଜି ମୋ ଜୀବନ ସତରେ ଆଜି ମୁହଁ କାହାକୁ ଦେଖି ନ ପାରିନଥାନ୍ତି।
ନା ରୂପସୀ, ତୁମେ ସେମିତି କୁହନି। ଏଇଟା ତ ମୋର କର୍ତ୍ତବ୍ୟ। ତୁମ ଜାଗାରେ ଯିଏ ବି ହେଇଥିଲେ ମୁଁ ଏହା ହିଁ କରିଥିତି।
ହେଲେ ଦେଖ ଏ ବୀର, ତମେ କିଏ? ତମେ କାହିଁକି ମତେ ଏଇ ସେନାପତି କବଳରୁ ବଞ୍ଚେଇଲ? ତୁମ ଠିକଣାଟା କଣ?
ଠିକ ଅଛି, ତାହେଲେ ମୋ ଠିକଣାଟି ଶୁଣ।
ତାହେଲେ କହିଲ।
ଶୁଣ ପରିଚୟ ମୋହର।
ହଁ।
ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଦେବବ୍ରତ ନାମ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଦେବବ୍ରତ ନାମ ମୋହର।
ମୁଁ ଯେ ରାଜକୁମାର, ବିଶ୍ୱଜିତ ମୋ ପ୍ରିୟର, ବିଶ୍ୱଜିତ ମୋ ପ୍ରିୟର। ମାତା ସୁପ୍ରଭା ମୋର ଜନନୀ, ଗୌରାଙ୍ଗର ଏହି ଗିର। ମାତା ସୁପ୍ରଭା ମୋର ଜନନୀ, ଗୌରାଙ୍ଗର ଏହି ଗିର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଦେବବ୍ରତ ନାମ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଦେବବ୍ରତ ନାମ ମୋହର। ରୂପସୀ, ତୁମେ ମୋ କଥା ଶୁଣୁଛ ନା? ଆଲୋ ଏ ରୂପସୀ।
ହଁ।
ତୁମେ କାହିଁକି ଏମିତି ହେଇଛ? ଶୁଣିଲ ତ ମୋ ପରିଚୟ, ମୋ ଠିକଣା?
ଦେଖ, ତୁମ ନାଁ, ଗାଁ, ଠିକଣା ଶୁଣିଲା ପରେ ସତରେ ତମେ ଯେତିକି ସୁନ୍ଦର, ତାଠୁ ତୁମ ଗୁଣ, ତୁମ ରୂପ ତାଠୁ ବହୁତ ସୁନ୍ଦର।
ନା ରୂପସୀ, ତୁମେ ସେମିତି କୁହନି। ମୁଁ ତୁମକୁ ପ୍ରେମ କରିବାକୁ ଆସିନାହିଁ।
ହେଲେ ଦେଖ, ତମେ ସତରେ ସତରେ ପ୍ରେମ କଥା କହିବା ଆଗରୁ ମୁଁ ତୁମକୁ ସେଇ କଥା କହିବାକୁ ଚାହୁଁଥିଲି। ହେଲେ ଦେଖ ଏ।
ହଁ।
ତୁମ ରୂପ ଯେମିତି, ତୁମ ଗୁଣ ବହୁତ ସୁନ୍ଦର, ସେଥିପାଇଁ ତେବେ ସତକୁ ସତ ମୁଁ ତୁମକୁ ଭଲ ପାଏ। ତୁମେ ମୋ କଥାରେ ରାଜି?
ନା, ଏ ତୁମେ କଣ କହୁଛ? ତୁମେ କହିଦେଲେ ହବ? ଆରେ ମୁଁ କହୁଛି ପରା, ମୁଁ ତୁମକୁ ଭଲ ପାଏନି। ରୂପସୀ, ତୁମେ ଏଠୁ ଚାଲିଯାଅ। ରୂପସୀ, ତୁମେ ଏଠୁ ଚାଲିଯାଅ।
ଏ ହେଲୋ, ତମେ କଣ ମୁଁ ଶବରୀ ଝିଅ, ଶବରୀ ରାଜାଙ୍କ ଝିଅ ବୋଲି ତମେ କଣ ମତେ ପ୍ରେମ କରିବା ପାଇଁ ତମେ ରାଗି ଯାଉଛ?
ନା ରୂପସୀ, ସେମିତି କହୁନି। ତୁମେ ସୁବରୀ ଝିଅ ବୋଲି ମୁଁ ତୁମକୁ ମନା କରୁନି, କାହିଁକି ନା ମୁଁ ତୁମକୁ ଭଲ ପାଇବା ଅବସ୍ଥାରେ ନାହିଁ। ସେଥିପାଇଁ କହୁଛି, ତୁମେ ଏଠୁ ଚାଲିଯାଅ, ତୁମେ ଏଠୁ ଚାଲିଯାଅ।
ଏ ହେଲୋ, ଆରେ କାହା ପାଇଁ ଆସେ ନୂଆ ପ୍ରେମଟିଏ କେତେ ଆଶା ସ୍ୱପ୍ନ ନେଇ? ଆରେ କାହା ପାଇଁ ଆସେ ନୂଆ ପ୍ରେମଟିଏ କେତେ ଆଶା ସ୍ୱପ୍ନ ନେଇ? ଆଉ ସ୍ମୃତି ତଳେ ତଳେ ସ୍ମୃତି ସ୍ମରଣ ଏ ମନ ଝୁରେ ତୁମ ପାଇଁ। ସେଥିପାଇଁ କହୁଛି, ତମେ ମତେ ଦୂରେଇ ଦିଅ ନା। ଏ ହେଲୋ।
ଆରେ କହିଲି ବାବା, ତୁମକୁ ମୁଁ ହାତ ଯୋଡ଼ି କହୁଛି, ତୁମେ ଏଠୁ ଚାଲିଯାଅ। ମୁଁ ତୁମକୁ ଭଲ ପାଇପାରିବିନି। ହେ ଭଗବାନ, ତୁମକୁ କେମିତି କହିଲେ ବିଶ୍ୱାସ ଯେ କରିବ?
ଦେଖ, ମୋ ମନ ବିଦ୍ୟାଳୟ ସାଜି ପ୍ରେମ ମାଷ୍ଟର, ପଢ଼େଇ ଦିଅ ମତେ ପ୍ରେମ ଅଢ଼େଇ ଅକ୍ଷର। ହ୍ୟାଲୋ।
ମୁଁ ତୁମକୁ ପ୍ରେମ ପାଠ ପଢେଇ ପାରିବିନି, ତୁମେ ଏଠୁ ଯାଅ। ଆରେ କହିଲି ପରା, ତୁମେ ଯାଅ ନା।
ଆରେ ଦେଖ, ଆରେ ଏମିତି ଅବୁଝା ହଉଛ କାହିଁକି?
ଆରେ କହିଲି ପରା, ମୁଁ ତୁମକୁ ପ୍ରେମ ପାଠ ପଢେଇ ପାରିବିନି।
ତମେ ଥରେ ଦେଖ, ତୁମରି ପାଖରୁ ପ୍ରେମ ବର୍ଣ୍ଣମାଳା ଶିଖିବି, ବର୍ଣ୍ଣମାଳା ଶିଖି ପୁଣି ଅକ୍ଷର ମୁଁ ଯୋଡ଼ିବି।
ଆରେ କହିଲି ବାବା, ତୁମେ ଥରେ ବୁଝ।
ପ୍ରେମର ପରିଭାଷା କରିବି ଉଚ୍ଚାରଣ, କରିନିଅ ବନ୍ଧୁ ମତେ ତୁମଠାରେ ଟ୍ୟୁସନ। ଗୌରାଙ୍ଗ କହେ, ଗୌରାଙ୍ଗ କହେ ଚକା ସେ ଅମୃତ ଧାର, ମୋ ମନ ବିଦ୍ୟାଳୟ ସାଜି ପ୍ରେମ ମାଷ୍ଟର, ପଢ଼େଇ ଦିଅ ମତେ ପ୍ରେମ ଅଢ଼େଇ ଅକ୍ଷର।
ଏଇ, ଯେତେ କହିଲେ ମତେ ବୁଝୁନ କାହିଁକି? ଆରେ ଝିଅ ହୋଇ ତୁମକୁ ଟିକେ ଲାଜ ନାହିଁ?
ଏ ହେଲୋ, ଆରେ ପୁରୁଷ ଜନ୍ମ ଯେତେବେଳେ କରିଛ, କୋଉ ଝିଅ ନା କୋଉ ଝିଅକୁ ତ ବାହା ହବ। ସେଥିପାଇଁ କହୁଛି, ହ୍ୟାଲୋ ଏ ସଖୀ, ଯେତେବେଳେ ପୁରୁଷ ଜନ୍ମଟା କରିଛି, ତାମାନେ କୋଉ ଝିଅ ନା କୋଉ ଝିଅକୁ ତ ବାହା ହବ।
ହଁ ଲୋ ଅପା।
ଆଉ ସେଥିପାଇଁ କହୁଛି ସଖୀ, ଅନ୍ୟ କୌଣସି ଝିଅକୁ ବାହା ନ ହେଇ ମତେ ବାହା ହେଲେ ତମର ଯାଉଛି କଣ?
ଆଲେ ଏ ଅପା, ଆମେ ନା ଏ ପାଖେ ଅଛି ବୋଲିକରି ସେ ଯୁବକ ମ ଲାଜ କରୁଛନ୍ତି ଲୋ।
ସତରେ?
ହଁ ମ।
ନାଇଁ ମ।
ଆଲେ।
ଏ।
ସତରେ ଲୋ, ଆମେ ନା ତୁମକୁ ସେ ବୃକ୍ଷ ଗଛ ତଲେ ମ ଅପେକ୍ଷା କରିଥିବୁ ଲୋ।
ଦେଖ ମ, ତମକୁ କହିବି।
ଆଲେ।
ହଁ।
ସତ କହୁଛି ବାବା, ଆମେ ଏ ପାଖରେ ଅଛି ବୋଲିକି ସେ ଯୁବକ ଲାଜି ଯାଉଛନ୍ତି ମ।
ଆଲୋ ଏ ସହଚରୀ ଗଣ।
ହଁ।
ଆରେ ତୁମେ ସେମିତି କୁହନି। କହିଲି ପରା, ମୁଁ ତୁମ ଜେମାକୁ ଭଲ ପାଇପାରିବିନି। ହେଲେ ଥରେ ହେଲେ ତୁମେ ବୁଝେଇ ଦେଖ ତୁମ ଜେମାକୁ।
ଆଲେ ଏ ଅପା।
ହଁ ଲୋ।
ମୁଁ କହୁଛି ନା।
ହଁ।
ଆମେ ନା ତୁମକୁ ସେ ପାଖରେ ଅପେକ୍ଷା କରିକି ଅଛି ଲୋ।
ତାହେଲେ
ସତରେ ନା ସେ ବୀର ତୁମ କଥାରେ ରାଜି ହେଇଯିବେ।
ହଉ ଲୋ ହଉ।
ଆଲୋ ଏ ସହଚରୀ ମାନେ, ମୋ କଥା ଟିକେ ଶୁଣ।
ହଁ।
ସହଚରୀ ମାନ ମୋର କଥା, ବୁଝ ଲୋ ମୋର ମନର ବାର୍ତ୍ତା। ସହଚରୀ ମାନ ମୋର କଥା, ବୁଝ ଲୋ ମୋର ମନର ବାର୍ତ୍ତା। ପିରତି ଡୋରି ନେ ବାନ୍ଧ ମତେ, ପିରତି ଡୋରି ନେ ବାନ୍ଧ ମତେ। ପ୍ରେମ ପିରତି ନାଇଁ ଜାନେ କିଛି, ପ୍ରେମ ପିରତି ନାଇଁ ଜାନେ କିଛି, ଅବୁଝା ହେଉଛୁ ମାଲତୀ ସତେ। ମାନ ଲୋ, ବୁଝ ଲୋ, ଯାଅ ଲୋ, ଶୁଣ ଲୋ, ପ୍ରେମ ଶିକ୍ଷା ନାଇଁ ଦିଅ ମତେ ଲୋ, ପ୍ରେମ ଶିକ୍ଷା ନାଇଁ ଦିଅ ମତେ। ଆଲୋ ସଖୀ ମୋର କଥା ମାନ, ନିଜ ପୁରେ ଚାଲି ଯାଅ ନ ଗୋ, ନିଜ ପୁରେ ଚାଲି ଯାଅ ନ। ଆଲୋ ସଖୀ ମୋର କଥା ମାନ, ଶବରପୁରେ ଚାଲି ଯାଅ ନ ଗୋ, ଶବରପୁରେ ଚାଲି ଯାଅ ନ। ଜେମା ତୁମର ପ୍ରେମ ପାଗଲି, ନେଇ ଯାଅ କର ଭାଲି ଗୋ, ନେଇ ଯାଅ କର ଭାଲି। ପ୍ରେମ ନିଶା ମୁଡ଼େ ଚଢ଼ିଛେ, ପ୍ରୀତି ନିଶା ମୁଡ଼େ ଚଢ଼ିଛେ, ପ୍ରେମ ନିଶା ମୁଡ଼େ ଚଢ଼ିଛେ, ପ୍ରୀତି ନିଶା ମୁଡ଼େ ଚଢ଼ିଛେ। ଆରେ ହେଲା ନାଇଁ କର ଛାଡ଼ ତାର ମଥା। ମାନ, ମାନ ଚୋରି ବନ୍ଦେ, ବୁଝାଅ ଲୋ, ତୁମ ଜେମାକୁ ଟିକେ ବୁଝାଅ।
ଏ ବାବୁ, ଆମ ଜେମା ବୁଝିବା ଆଗରୁ ତୁମେ ଟିକେ ବୁଝି ଯାଉନ।
ଆରେ କହିଲି ପରା, ମୁଁ ତୁମ ଜେମାକୁ ଭଲ ପାଇ ପାରିବିନି। କାହିଁକି ତୁମେ ଅବୁଝା ହେଉଛ?
ଏ ବୀର, ଆମ ବାପା ନା ଅବୁଝା ହଉଛନ୍ତି, ହେଲେ ଆମ ବାପାକୁ ତୁମକୁ ଲାଗିଲା ମ।